ସ୍ୱର ହେଇଛି ଠିକ। ଆପଣଙ୍କ 10 ନାମ 10 ପ୍ରକାର ସ୍ୱରରେ ବର୍ତ୍ତମାନ ମୁଁ କହିବି। ଦେଖ ଶୁଣି ଅର୍ଜୁନର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ ନିଶ୍ର ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ଲମ୍ଭରାଜ କୁଳ ଜୟ, ସେଥି ନିମିତ୍ତରେ ପଣ୍ଡୁରାଜ କଲେ ଭୋଗ। ହେ ଧୃତରାଷ୍ଟ୍ର ପଣ୍ଡୁରାଜ ଭାର ଦେଇ ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ ପଣ୍ଡୁଙ୍କ ସଙ୍ଗତେ କୁଇତା ମାଦ୍ରୀ ଦୁଇ ରାଣୀ ଶତଶୃଙ୍ଗ ଗିରି ତକେ ରଖାଇଲେ ଆଣି। ସେ ସୁନ୍ଦର ଗିରି ତକେ ଅର୍ଜୁନ ନାମେ ବନ ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ ରାତ୍ରେ କୁନି ମାତା ତୁମଙ୍କୁ କରିଥିଲେ ଘେନି, ତୁମ ମାତା ତୁମକୁ ହେ କରିଥିଲେ ଘେନି। ଶ୍ରୀ କରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ। ଆଜ ପାଇଲା କି ତୋର ମନ ବୀର ଅର୍ଜୁନ, ପାଇଲା କି ତୋର ମନ। ଅର୍ଜୁନଙ୍କର ପ୍ରଥମ ନାମ ଗଲା। ଏବେ ଦ୍ୱିତୀୟ ନାମର କାରଣ ଆସିବ ଟିକେ ବୀଣାକାର ସ୍ୱର। ବୀଣାକାର ସର୍ବପ୍ରଥମେ କାଳିକାକୁ ବନ୍ଦନା କରିବେ, ତାପରେ ଅର୍ଜୁନଙ୍କର ନାମଟା ହେବ।
ହେଲେ ତମେ ଏକା ବୀଣାକାର ନାଟ କରିବ ନା ଆଉ କାହାକୁ ଆଣିଛ?
ନା, ମୁଁ ହଉଛି ଆମର ପିଲାମାନେ ମଧ୍ୟ ବେଳେ ବେଳେ କରୁଛନ୍ତି।
କାହିଁ, କୋଉ ପିଲାଟା କରୁଛି?
ବୀଣାକାର।
ଆଉ କାହିଁ, କାହାର ଦି ପିଲାଟି?
ରସନା।
ଏ ପିଲାଟା ବୀଣାକାର ନାଟ କରିବ?
ହଁ।
ମତେ ବିଶ୍ୱାସ ଲାଗୁନି। ହଁ, ହଉ, ଖାଲି ପାଟିରେ କହିଲେ ହବନି, କରିକି ଦେଖେଇବାର ଅଛି ନା।
ଆଉ ଇଏ ହଉଛନ୍ତି କାରୁଆଣୀ।
କୋଉଟା?
ଏଇଟା।
କାରୁଆଣୀ କାହିଁ କୁଣ୍ଡଉନି କି ରାମ୍ପୁନି?
ଆରେ ରାମ୍ପିଲେ କୁଣ୍ଡିରେ କଣ କାରୁଆଣୀ ନା କଣ?
ନା, ଶୀତ ଦିନ।
ଆରେ କାରୁଆଣୀ ବୋଲି ଗୋଟେ ଆମର ଭୂମିକା ରହିଛି ଦଣ୍ଡ ନାଚରେ।
ଓହୋ, ହେଲେ ଆଙ୍କର କଣ ହେବେ କି ତାଙ୍କେ?
ଆରେ ବୀଣାକାର ସ୍ତ୍ରୀ ହଉଛି କାରୁଆଣୀ।
ଓହୋ, ମାଇପ। ବୀଣାକାର ମାଇପ ହଉଛି କାରୁଆଣୀ।
ଏ ଭଳିଆ ଠିକ ଭାବରେ ଛିଣ୍ଡି ପକେଇବୁ। ଦେଖିଛୁ ତ ମୋର ଗୁରୁ ନରହନ ପ୍ରଧାନଙ୍କର ଦଣ୍ଡ ନାଚ କେସିଲି, ସେଇ ପ୍ରକାର ଢୋଲଟା ବଜାଉ।
ବାଜିବ,
ସେଇ ପ୍ରଥମରେ ଛିଣ୍ଡାନି। ଆହା, କରେ ବନ୍ଦନା କାଳିକା ଚରଣ, ବାରେକେ ରଖିବ ମୋର ଶରଣ, କରେ କେ ତ ବିନା ଅନ୍ୟ ଧାରଣ, ଆହୁରି ମୋର ଦୁଃଖ ନିବାରଣ ଥରେ ଖେଳେ ମାତ ନୋହୁଛ କେମନ୍ତେ ହେଲି ମୋହି ଅକାରଣ। ଗରିବ ଡାକନା ଶୁଭେ ଶ୍ରୁତି କି, କରିବ ନାହିଁ କି ବାଞ୍ଛା ବୃତ୍ତି କି, ପରିତ୍ରାଣକାରୀ ତୁମ୍ଭେ କି ଗରିବ ଅବସ୍ଥା ହେଲା ବୃତ୍ତି କି, ଆହୁରି ଧରି ନ ପାରେ ଛାତି କି ସରିତ ସନ୍ତାପ ସେ ନିୟତ ଗତି।
ଆଉ ଗୋଟେ ନାମାସ୍ତ ଟିକେ ଆମର ଦାସକାଠୀଶ୍ୱର, କାହିଁକି ନା ଆମର ଗଞ୍ଜାମରୁ ଆଜ୍ଞା ସବୁ କଳା ଉତ୍ପତ୍ତି।
କଣ କଣ କଳା କାହିଁ?
ଭାରତ ଲୀଳା, ସଖୀ ନାଚ, ଘୁଡ଼ିକି ନାଚ, ରାମଲୀଳା, କୃଷ୍ଣଲୀଳା, ରାଧା ପ୍ରମୀଳା, ପ୍ରହ୍ଲାଦ ନାଟକ, ପଶୁମୁଖା, ଧନ କୋଇଲା, ରାମାୟଣ, ମହାଭାରତ,
ଆଉ ପାଲା, ରାମ ନାଟକ,
ଆଉ ପାଲା।
ଏ ଝିଟିଏ ପ୍ରକାର କଳା କେବଳ ଆମର ଗଞ୍ଜାମରେ ଉତ୍ପତ୍ତି ହେଇଛି।
ଆଉ ପାଲା, ପାଲା।
ପାଲା ହେଲେ?
ପାଲା ହଉଛି କଟିକି, ସେଟା କଟିକି ଆମର ଗଞ୍ଜାମର ପାଲା ନୁହଁ। ଦାସକାଠି, ଠଣ କୋଇଲା, ଯାହାକୁ ଆମେ ଯୋଉ ଗାହାଣୀ ନାଟ ବୋଲି କହନ୍ତି, ଏ ସବୁ ତା ମାଧ୍ୟମରେ ଦାସକାଠୀଶ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ହବ।
ଆଚ୍ଛା, ଦାସକାଠି କରିବ ତମେ। ଅର୍ଜୁନଙ୍କର ଗୋଟେ ନାମ ଦାସକାଠି ସ୍ୱରରେ କରିବ।
ବେଶ।
ଆଚ୍ଛା, ତମର ନାଁ କହୁନ, ଗାଁ କହୁନ, କୌଣସି କିଛି ନାହିଁ, ଖାଲି କହୁଛୁ ଯେ ଆମେ ଦାସକାଠି ପରିବେଷଣ କରିବୁ। ତମେ କୋଉ ଗାଁରୁ ଆଇଛ? ତମର ନାଁ କଣ?
ଆରେ, ମୋର ନାମ ଅଛି ବ୍ରଜମୋହନ ଅଧିକାରୀ। ମୋର ନାମଟା ହେଲା ବ୍ରଜମୋହନ।
ହଁ, ହଁ।
ମୋର ଗୁରୁଙ୍କ ନାମ ହେଲା ନବଘନ। ନବଘନ ବେନାଙ୍କର ଗୁରୁ ହେଲେ ଶିବରାମ।
ଶିବରାମ।
ଶିବରାମ ସାହୁଙ୍କର ଗୁରୁ ହେଲେ ଭରତ ସାନ୍ଦରା। ଭରତ ସାନ୍ଦରାଙ୍କର ଗୁରୁ ହେଲେ ସେ ମାଗୁରା ଭୀମପଣ୍ଡା। ମାଗୁରା ଭୀମପଣ୍ଡାଙ୍କର ଗୁରୁ ହଉଛନ୍ତି କି ସେ ଦୀନବନ୍ଧୁ ଦାସ। ଏ ଭାରତଲାକୁ ଯିଏକି ପ୍ରଥମରେ ଲେଖିଥିଲେ ନା, ଏ ଭାରତଲା ହଉଛି ଆମର ଗଞ୍ଜାମର ନୁହଁ, ଏ ହଉଛି ବର୍ମା।
ଦୀନବନ୍ଧୁ। ବର୍ମା ଦେଶରୁ ଆସିଥିଲା। ଆଚ୍ଛା।
ବର୍ତ୍ତମାନ ସେଇଠୁ ନାଟକଟା ଆସିଥିଲା। ପ୍ରଥମରେ ଥିଲା ଘୁଗୁଳି ନାଟ, ତାପରେ ଆସିଲା ଭାଡ଼ିକିଳା, ତାପରେ ଆସିଲା ଭାରତ ଲୀଳା, ତାପରେ ଆସିଲା ସୁଭଦ୍ରା ପରିଣୟ ବା ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର। ଏବେ କେତେ ଜାଗାରେ କହୁଛନ୍ତି ଅର୍ଜୁନ ଝୁରୁଛି ସୁଭଦ୍ରା ପାଇଁ।
ଠିକ କଥା କହୁଛ। ହେଲେ ତମେ ଦାସକାଠି ପରିବେଷଣ କରିବ।
ବର୍ତ୍ତମାନ ଅର୍ଜୁନଙ୍କର ଗୋଟିଏ ନାମ ହବ ଦାସକାଠୀଶ୍ୱର। ଆଉ ଆମର ନାଁ ଟା ପଚାରୁଛ ପରା?
ତମର ନାଁଟା, ତମର ଅରିଜିନାଲ ନାଁଟା ସିନା ବ୍ରଜମୋହନ ଅଧିକାରୀ, କିନ୍ତୁ ତମେ ଯୋଉ ଦାସକାଠି ସ୍ୱର କରେ ତମର ନାଁ କଣ ଥିବ ନା?
ହଁ।
କଣ ତମ ନାଁ କଣ କୁହନ୍ତୁ?
ଆମେ ଆସିଛୁ ଡୁପ୍ଲିକେଟ।
ଡୁପ୍ଲିକେଟ। ଆଚ୍ଛା, ତମର ଗାଁଟା ପ୍ରଥମରେ କୁହ।
ଆମର ହଉଛି ଖଣ୍ଡରା।
ଖଣ୍ଡରା ଦାସକାଠି ତମେ ଆସିଛ? କେତେ ଦିନ ପରେ ଆମକୁ ସୁଯୋଗ ମିଳିଛି ଦେଖିବ ନା ଅଛି ଖଣ୍ଡରା ଦାସକାଠି ସମସ୍ତେ ଜାଣନ୍ତି।
ବେଶ, ହିଞ୍ଜିଳି କାଠ।
ହିଞ୍ଜିଳି କାଠ ପାଖରେ। ହେଲେ ଖଣ୍ଡରା ଦାସକାଠି ତମେ ଆସିଛ। ଆଚ୍ଛା, ହେଲା ଗାଁଟା ହେଲା, ନାଁଟା କଣ ପରିଚୟ?
ଆମେ ହଉଛୁ କାଳିଆ କୁସିଆ।
ଆଁ? କାଳିଆ କୁସିଆ।
କାଳିଆ କୁସିଆ ଠାରୁ ତାପରେ ଯେତେବେଳେ ଦାସକାଠି ସବୁ ଉତ୍ପତ୍ତି।
ଆଚ୍ଛା, ହେଲେ କାଳିଆ କିଏ, କୁସିଆ କିଏ?
ମୁଁ ହଉଛି କାଳିଆ, ଇଏ ହଉଛି କୁସିଆ।
କୁସିଆ।
କିନ୍ତୁ ହଉଛି ଦେଖିଲ କୃଷ୍ଣ ଭଳିଆ।
କଣ ହଲୁଛି?
ହଲିବ।
ଆଁ? କୁସିଆ ହଲିବ? ହଲୁଛି ତ ବେଶ। ଆପଣ ଠିଆ କଲା ଟୋକା କୁସିଆ ହଲୁଛି।
ସିଏ ହଲିବ।
କରିବାଟା କମ, ହଲିଟା ବେଶୀ।
ଓହୋ, କରିବାଟା, କାର୍ଯ୍ୟକ୍ରମ କରିବାଟା କମ, ହଲିବାଟା ବେଶୀ। ଆଁ? ହେଲେ ଆଙ୍କ ନାଁ କୁସିଆ। କି କୁସିଆ ବା କଣ ଥିବ ନା? କି କୁସିଆ? ଓହୋ, ସଜୁଲି କୁସିଆ ତମେ। ରାଇଟ। ଇଂଲିଶରେ କହୁଛି ତମର କୁସିଆ ନାଇଁ?
କୁସିଆ କେତେ ଉପରକୁ ଗଲେ ଆଉ ବର୍ଷେ ଦେଢ ବର୍ଷ ବେଳକୁ କଣ ହେଇଯିବ ଦେଖିବ।
ତମର ଏ ନାଟ ଆଉ ରହିବନି। ହେଲେ ତମେ ଦାସକାଠି ପରିବେଷଣ କର, କାଳିଆ କୁସିଆ।
ଦାସକାଠି ଟିକେ ପରିବେଷଣ ହବ।
ଆଚ୍ଛା, ଆମେ ଶୁଣିଛୁ ତମର କୁସିଆ ବାବୁଙ୍କର ବହୁତ ଲାଳିତ୍ୟ କଣ୍ଠ।
ବଡ ସୁନ୍ଦର କଣ୍ଠ।
ଆଜି ବାବୁମାନଙ୍କୁ ସୁଯୋଗ ମିଳିଛି ଗୋଟେ। ନା ନାଇଁ, ଏବେ
ବିରାଜିନୀ।
ନାଇଁ, ଆଜ୍ଞା, ନା, ଆପଣ ହା କଲେ ତା ସହିତ ପାଳିଆଟା ମିଶେଇବା କଥା, ହା ଗା କରିବା କଥା। ଇଏ କଣ ଚା ବିନା ଚିନି କଣ ଏଟା?
ଆମେ ବିନା ଚିନି ଚା ବାଲା।
କଣଟା?
ଆମେ ବିନା ଚିନି ଚା ବାଲା ସବୁ।
ବିନା ଚିନି ଚା ବାଲା ହେଲେ ହୁଅ, ବିନା ଚିନି ଚା ବାଲା ହେଲେ ଆଜ୍ଞା କହିବ ବିନା ଚିନି ଟିକେ ଚା।
ଆରେ, ସବୁ ଗୀତ ମାଧ୍ୟମରେ ସେ କହିବ।
ଗୀତ ମାଧ୍ୟମରେ।
ପାଳିଆକୁ ଟିକେ ଚାହା ଦରକାର ବିନା ଚିନି।
ଓହୋ, ଏମିତି କି?
ମୁଁ ଆପଣଙ୍କୁ କହିଦେଇଥିଲି ମାତ୍ର, କିନ୍ତୁ ଚାଟା ଠିକ ଡେରି ହେବା ଯୋଗୁଁ ଆଜି ପାଳିଆ ମଧ୍ୟ କହୁଛି ବିନା ଚିନି ଚା।
ଜାଣିବାକୁ ପଡିବ ଲୋକମାନେ ଗୀତ ମାଧ୍ୟମରେ। କାହିଁକି କେମିତି ପରିବେଷଣ କରୁଛ?
ଆହା, ହେ ବୀର।
କଣ ହେ ଭଲ ତମର କୁସିଆ।
ହେ ବୀର ଘଇତା।
ଘଇତା କଣ କହିଲା ତମେ ହେ ବୀର?
ହେ ବୀର ବର।
ବର ବୋଲେ ଯା, ପତି ବୋଲେ ତା, ହଜବେଣ୍ଡ ବୋଲେ ତା, ନମ୍ବର ବୋଲେ ତା, ସବୁ ଗୋଟେ।
ଏଇ ବୋପା, ଏତେ ସ୍ପିଡ ଇଏ।
ଝିକି ଯାଉଛି କହିଲା ସେ କଣ?
ଖାଲି ସ୍ପିଡ ଏକା ଯିବ ବୋଲି କଣ କହୁଛି?
ଆହା, ହେ ବୀର।
ବର।
ଶିରମିର କେତେ ଲମ୍ବଉଛି ବା ନାଇଁ?
ଶୁଣ ମୋ ଗୀର, ଶୁଣ ମୋ ଗୀର, ଯୁଧିଷ୍ଠିର ପତି ଦେଖିଲ ଶୃଙ୍ଗାରରେ ଏ ବୀର। ଆଚ୍ଛା ଭାଇ,
କଣ ଜଇଁ?
ଜୋଇଁ ହେଲେ ଘରେ ଘରେ।
ଆରେ ଭାଇନା କହିବ, ଭାଇନା।
ଆଗରୁ କଣ କଥା ନା?
ଭାଇ, ଯେତେବେଳେ ଆମର ଅର୍ଜୁନ ବୀର ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ, ତାପରେ ହେଲା କଣ? ଆରେ କିରାତ ବେଶର ହେ ଆହୁରି ଶିବଙ୍କ ସହିତ ହେ
ସାମ୍ବାରି କଲା ଇଡିଲି ସହିତ ବୁଡେ ଖାଇଲ, ଇଡିଲି ସହିତ ବୁଡେ ଖାଇଲ, ଇଡିଲି ସହିତ ବୁଡେ ଖାଇଲ, ଚାଟି ଚାଟି ତମେ ଘରେ ସହିଲ ହେ ନାଣ ଗଉଡ଼।
କହୁଛି ଚାଟି ଚାଟି ତମେ ଘରେ ଶୋଇଲ ହେ ନାରାୟଣ ଗୌଡ଼।
ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ପିଲାଟା ଭାଙ୍ଗି ଦଉଛି ବା।
ଭାଙ୍ଗିଦବ, ଭାଙ୍ଗିଦବ।
ନାଇଁ ନାଇଁ, ଅର୍ଜୁନ ହେଲେ କହିଦେଲା ତାଙ୍କର ଅରିଜିନାଲ ନାଁ ହଁ ପରା, ସାଙ୍ଗେ ସାଙ୍ଗେ ତାଙ୍କ ନାଁ ଧରିକି କହୁଛି ପିଲାଟା।
ଦେଢ ଘଣ୍ଟା ଭିତରେ ଭାଙ୍ଗିଦବ ଇଏ।
ଆଉ ବର୍ଷେ ହେଲେ ପାଟି ଭାଙ୍ଗିଦବ।
ଆଉ ମୁଁ ସେ କଥା କହୁଛି।
ଆରି ଧନୁ ଶିବଙ୍କୁ ବୁଲାଇଲ, ଧନୁ। ନାମ ଶିବ ଠାରୁ ପାଇଲ ହେ ବୀର ବର ବୀର ଶୁଣ ବୀର, ଯୁଧିଷ୍ଠିର ପତି ଦେଖିଲ
ଏ
ଜାଗ୍ରତରେ ବସୁଥିବ।
ଜାଗରତରେ ବସିଲେ ନହେଲେ ମୋ ଛତୁ କରିଦେବି।
ଏ ବୋପା ମା।
ମତେ ଚିହ୍ନିନ?
ଏହିପରି ଅର୍ଜୁନଙ୍କର ଦାସକାଠି ସ୍ୱରେ ଗୋଟିଏ ନାମ ଗଲା। ଆଉ ଗୋଟିଏ ନାମ ଟିକେ କହିଦେବି, ଆମର ଟିକେ ଘୁଡ଼ିକି ସ୍ୱର। ଏ ଦୈବତ ପର୍ବତେ କୃଷ୍ଣ ଭାବୁ ଖେଳି, କୃଷ୍ଣ ଭାବୁ ଖେଳି, ଏ ସମୟ ସବାଦ ଶୁଭେ ହୁଳ ହୁଳି। ଶୁଣିଲ ମୋ ଚମ୍ପା କହିଲ, ଶୁଣିଲ ମୋ ଚମ୍ପା କହି, ଶୁଣିଲ ମୋ ଚମ୍ପା କହିଲ, ଶୁଣିଲ ମୋ ଚମ୍ପା କହି।
ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଗୁରୁବାର ପରବତର ପରବତର ଲୋମା ପରବତର, ଆଜି ପରା ଗୁରୁବାର ପରବତର ପରବତର ଲୋମା ପରବତର। ଉଠ ଉଠ ଗୋ ମା ମୌନବତୀ, ଉଠ ଉଠ ଗୋ ମା ପହିଲାବତୀ, ଉଠ ଉଠ ଗୋ ମା ମୌନବତୀ, ଉଠ ଉଠ ଗୋ ମା ପହିଲାବତୀ। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା ଖୋଲି ଦୁଆର। ଆଜି ପରା ଗୁରୁବାର ପରବତର, ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଯଶୋଦାରାଣୀ ତୋ ପୁଅ ସଗଲାଣି, ଶୁଣ ଶୁଣ ଯଶୋଦାରାଣୀ, ତୋ ପୁଅ ସଗଲାଣି। ଭାଙ୍ଗି ଦଉଛି ପାଣି କଳସୀ, କହିଲେ ପୁଣି ଦଉଛି ହସି। ଭାଙ୍ଗି ଦଉଛି ପାଣି କଳସୀ, କହିଲେ ପୁଣି ଦଉଛି ହସି। ଖାଲି ତୋରି ପୁଅ ବୋଲି କିଛି ଲୋକ ହେଉନି। ଶୁଣ ଶୁଣ ଯଶୋଦାରାଣୀ, ତୋ ଶୁଣ ଶୁଣ ଯଶୋଦାରାଣୀ, ତୋ।